ଏନ୍ଏସି ଘୋଷଣା ହେଲେ ଆମର ଲାଭ କେତେ, ଆମର କ୍ଷତି କେତେ, ସେ ସମ୍ପର୍କରେ ବର୍ତ୍ତମାନର ଶାସକ ଦଳର ଯେଉଁମାନେ କର୍ମୀ ଅଛନ୍ତି, ନେତାମାନେ ଅଛନ୍ତି, ଏନ୍ଏସି ଘୋଷଣାର ଲାଭ କ୍ଷତି ବାବଦରେ ସେମାନଙ୍କର ଜ୍ଞାନ ନାହିଁ। ଜ୍ଞାନର ବାହାରେ ଏନ୍ଏସି ଘୋଷଣାର ଲାଭ କ୍ଷତି।
ଓଡ଼ିଶାର ସର୍ବବୃହତ୍ ବ୍ଲକ ଭୋଗରାଇକୁ କଂଗ୍ରେସ ଅମଳରେ ଭୋଗରାଇର ହୃତ୍ପିଣ୍ଡ ଥାନା ଛକ ଠାରେ ଏନ୍ଏସି କାର୍ଯ୍ୟ କରିବା ପାଇଁ ନୀଳ ନକ୍ସା କରିଥିବା ବେଳେ ପୂର୍ବ ବିଜେଡି ସରକାର 24 ବର୍ଷ ଶାସନରେ ଭୋଗରାଇରେ ଏନ୍ଏସି ଘୋଷଣା ନହେବା ଏବଂ ପରବର୍ତ୍ତୀ ଭାଜପା ସରକାର ଅନୁରୂପ ଭାବେ ଭୋଗରାଇ ପ୍ରତି ଅଣଦେଖା କରିବା ଭୋଗରାଇବାସୀଙ୍କ ପ୍ରତି ଚରମ ପ୍ରତାରଣା ବୋଲି କଂଗ୍ରେସ ଅଭିଯୋଗ କରିଛି। ଭୋଗରାଇ ବ୍ଲକରେ 50 ଗୋଟି ପଞ୍ଚାୟତ ରହିଛି। ରାଜ୍ୟରେ କଂଗ୍ରେସ ସରକାର ଯିବା ପରେ ଫାଇଲ ତଳେ ଚାପି ରହିଛି ଏନ୍ଏସି ପ୍ରକ୍ରିୟା। ରାଜ୍ୟରେ ନୂତନ ଏନ୍ଏସି ମାନ ଘୋଷଣା କରାଯାଉଥିବାରୁ ଭୋଗରାଇ ବ୍ଲକ ଥାନା ଛକକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି କରାଯାଉଛି। ତୁରନ୍ତ ଏନ୍ଏସି ଘୋଷଣା ନହେଲେ ଭୋଗରାଇ କଂଗ୍ରେସ ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବ ବୋଲି କଂଗ୍ରେସ ନେତା ସତ୍ୟଶିବ ଦାସ ପ୍ରକାଶ କରିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ସତ୍ୟଶିବ ଦାସ, ଗୋପବନ୍ଧୁ ମହାପାତ୍ର, ପ୍ରଦୀପ କୁମାର ନାୟକ, ସନ୍ତୋଷ କୁମାର ଜେନା, ମମତା ସାହୁ ଏବଂ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଏନ୍ଏସି ଘୋଷଣା ଦିଗରେ ପୂର୍ବର ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର ଭୋଗରାଇବାସୀଙ୍କ ସହିତ ଚରମ ପ୍ରତାରଣା କରିଛନ୍ତି। ଆମର ଯୁକ୍ତି ହେଲା, ଗତ ଘୋଷଣାରେ 9ଟି ଏବଂ ଆଜି 16ଟି ନୂଆ ଏନ୍ଏସି ଘୋଷଣା ହେଇଥିଲା ବେଳେ ତା ଭିତରୁ ଭୋଗରାଇ ବାଦ ପଡ଼ିଛି। ଯଦି ଆୟତନ ଦୃଷ୍ଟିରୁ କୋରାପୁଟ ଜିଲ୍ଲାର ବରିଗୁମା ବ୍ଲକ ରାଜ୍ୟର ସର୍ବବୃହତ ବ୍ଲକ ଆୟତନ ଦୃଷ୍ଟିରୁ, ଯଦି ବରିଗୁମାକୁ ଏନ୍ଏସି ଆଜି ଘୋଷଣା ହେଲା, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସର୍ବବୃହତ ବ୍ଲକ ଭୋଗରାଇ ଏନ୍ଏସି ଘୋଷଣାରୁ ବାଦ ପଡ଼ିଲା କାହିଁକି? ଏ ପ୍ରଶ୍ନ ଆଜି ଭୋଗରାଇବାସୀଙ୍କ ମନରେ ସ୍ୱତଃ ଉଠିଛି। ଏବଂ ମୁଁ ଜାଣିଛି, 1995ରୁ 2000 ଭିତରେ କଂଗ୍ରେସ ସରକାର ଥିବା ସମୟରେ ଭୋଗରାଇକୁ ନୂଆ ଏନ୍ଏସି ଘୋଷଣା ହେବା ପାଇଁ ସମ୍ପୂର୍ଣ୍ଣ ନୀଳନକ୍ସା ପ୍ରସ୍ତୁତ ହେଇଥିଲା ଏବଂ ଥାନା ଛକଠାରୁ ଭୋଗରାଇ ହାଟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ 23ଟି ଗାଁକୁ ଅର୍ବାନ ଭିଲେଜ ହିସାବରେ ମଧ୍ୟ ଘୋଷଣା ସରିଥିଲା। ପରବର୍ତ୍ତୀ ସମୟରେ ତାହା ଏନ୍ଏସି ଘୋଷଣା ହେବାର ଥିଲା, କିନ୍ତୁ ଏ 25 ବର୍ଷ ଧରିକିରି ରାଜ୍ୟରେ ଅଣକଂଗ୍ରେସ ସରକାର ଚାଲିଥିଲା ବେଳେ ଭୋଗରାଇକୁ ଏନ୍ଏସି ଘୋଷଣା କରେଇ ଦିଆଗଲା ନାହିଁ। ଏନ୍ଏସି ଘୋଷଣା ହେଲେ ଆମର ଲାଭ କେତେ, ଆମର କ୍ଷତି କେତେ, ସେ ସମ୍ପର୍କରେ ବର୍ତ୍ତମାନର ଶାସକ ଦଳର ଯେଉଁମାନେ କର୍ମୀ ଅଛନ୍ତି, ନେତାମାନେ ଅଛନ୍ତି, ଏନ୍ଏସି ଘୋଷଣାର ଲାଭ କ୍ଷତି ବାବଦରେ ସେମାନଙ୍କର ଜ୍ଞାନ ନାହିଁ। ଜ୍ଞାନର ବାହାରେ ଏନ୍ଏସି ଘୋଷଣାର ଲାଭ କ୍ଷତି। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କ ଆଗରେ ଆଜି ପୁଣି ଥରେ ଭୋଗରାଇ କଂଗ୍ରେସ ଦଳ ଦାବି କରୁଛି ଯେ ଏନ୍ଏସି କ୍ଷେତ୍ରରେ ଭୋଗରାଇକୁ ନୂତନ ଏନ୍ଏସି ଘୋଷଣା କରିବା ଦିଗରେ ଚନ୍ଦନେଶ୍ୱର ମଧ୍ୟ ଏନ୍ଏସି ଘୋଷଣା ହେଇପାରିବ। ଭୋଗରାଇ ଏବଂ ଚନ୍ଦନେଶ୍ୱରକୁ ଏନ୍ଏସି ଘୋଷଣା ଦାବିରେ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ, ଆଉ ଥରେ ଯତ୍ନବାନ ହୁଅନ୍ତୁ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।